ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ସକାଳ 7ଟା ହେଲାଣି। ତ ଗାଧା ପାଧା ମୋର କିଛି ହେଇନାହିଁ, ଗାଧେଇନି, ଗାଧେଇବା ପାଇଁ ଯିବି। କିନ୍ତୁ ସକାଳ ପୁରା ଆମର ଜମା ରେଷ୍ଟ ନାହିଁ, ପୁରା ବ୍ୟସ୍ତ ହିଁ ବ୍ୟସ୍ତ। ଆଉ ବ୍ୟସ୍ତ ଏଇଥିପାଇଁ ଆଜି ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ତେଣୁ ଆଜି ଘରେ ବହୁତ ସାରା କାମ ଅଛି ଆଉ ବହୁତ ଲୋକ ଆସିବେ ଖାଇବା ପାଇଁ। ତ ସେଥିପାଇଁ ଚାଲିଛି ସେଠି ବ୍ୟବସ୍ଥା ସବୁ। ଆଉ ସେଠି କ'ଣ ହଉଛି ଦେଖେଇବି, ଯୋଉଠି ଆମର ରୋଷେଇ ହଉଛି କି ଯୋଉଠି ଖାଇବେ। ଆଉ ପ୍ରାୟତଃ ଆମ ଯା ମାନେ ଆଉ କାକି ମାନେ ଆସିକି କାମରେ ଲାଗି ପଡ଼ିଲେଣି। ଆଉ ଏଠି ଆମର ପୁତୁରା ଆଉ ମୋ ଝିଅ କ'ଣ କରୁଛନ୍ତି ସେସବୁ ବି ଦେଖେଇବି ଆପଣମାନଙ୍କୁ। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିନେବେ। ତ ଆଉ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି ଆମ ଘରେ। ଆଉ ଏଠି ପନିକି ଦିଟା ମୁଁ ଧରିକି ଠିଆ ହେଇଛି, କାହିଁକି ନା ସେଠି କାମ ଚାଲିଛି, ପରିବା କଟାକଟି ଚାଲିଛି, ତ ଆହୁରି ପନିକି ଦରକାର ଅଛି। ଆଉ ଏଠି ଆମର ପିଣ୍ଡ ଦିଆହବ, ନନା ଆସିବେ, ତ ସେଥିପାଇଁ ସଜା ସବୁ ଚାଲିଛି, ରେଡି କରୁଛନ୍ତି। ଦେଖନ୍ତୁ, ଏଠି ସବୁ ରେଡି କରି ରଖା ହେଇଛି। ରଖା ହବ। ସମସ୍ତେ ବସିଗଲେଣି ଯିଏ ଯାହା କାମରେ। ହଁ, ଆଉ ଏଠି ଆମର ସବୁ ପରିବା ଦେଖନ୍ତୁ ଆରମ୍ଭ ହେଲାଣି, ତରକାରୀ ହବ, ପରିବା କଟାକଟି ହେଇକି ବସିଗଲାଣି ଏଥିରେ। ଏଇ ଆଡକୁ ମୋ ଯା ଜଣେ ମୁହଁ କରିଛନ୍ତି, ଆପଣ ତାଙ୍କୁ ଚିହ୍ନିଥିବେ ବୋଧେ। ହାଏ ତ କର ଟିକେ ଯା ରତ୍ନମଣି। ଜୋରସୋରରେ କଟାକଟି ଚାଲିଛି। ଆମ ସେ କାକି ଜୋରସୋରରେ ପୁରା କାଟି ଚାଲିଛନ୍ତି, କାଟି ଚାଲିଛନ୍ତି। ହଁ, ଆଳୁଦମ ନୁହେଁ, ଘୁଗୁନି ତରକାରୀ ହବ। ଆଳୁଦମ କହିକି ଇନସଲ୍ଟ କରୁଛ। ଏଠି ଆଳୁ ଛଡ଼ାଛଡ଼ି ଚାଲିଛି। ଆଉ ମୁଁ ଟିକେ ବ୍ୟସ୍ତ ଅଛି, କାହିଁକି ନା ନନା ଆସିବେ ପିଣ୍ଡ ପକେଇବା ପାଇଁ, ତ ମୁଁ ଗାଧୋଇବା ପାଇଁ ପଳେଇଯିବି। ଆଉ ଗାଧେଇକି ଆଉ ସେଠି ପିଣ୍ଡ ପାଖରେ ଲାଗିବାକୁ ପଡ଼ିବ, ଟିକେ କାମ ଅଛି। ତ ମୁଁ ତ ଗାଧେଇକି ଆସି ସାରିଲିଣି, ଆଉ ନନା ବି ଆମର ଆସିଗଲେଣି। ଏବେ ହେଲାଣି ପୁରା ସକାଳ 9ଟା। ଆଉ ଭାଇ ଆମର ପିଣ୍ଡ ଦେବେ, ତ ସେ ସେଠି ବସିଛନ୍ତି। ଚାଲନ୍ତୁ ଟିକେ ଦେଖିନେବା ସେଠି ଯାଇକି।
ଗଙ୍ଗା ଜଳ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ।
ତ ଆମର ତ ଏଠି ସବୁ ପରିବା କଟାକଟି ସରିଗଲାଣି ଆଉ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଘୁଗୁନି ତରକାରୀ ବି ହେଇଗଲାଣି, ସବୁ ମୁଢ଼ି ଖାଇବେ। ଆଉ ପାଣି ଦେଖିପାରୁଥିବେ, ପାଣିର ସମସ୍ୟାରେ ଆମର ଏଠି ପାଣି କେତେ ରଖା ହେଇଛି ଆଣିକି, ହଣ୍ଡା ହଣ୍ଡା ପାଣି ପୁରା। ତାପରେ ଏଇଠି ତ ସମସ୍ତେ ଖାଇବେ ବି। ତ ଏବେ ହେଲାଣି ପୁରା ଦିନ 10ଟା 45। ଆଜି କାକା ବି ଚଟୁ ମାରୁଛନ୍ତି, ମାନେ କାକା ବି ଚଟୁ ମାରୁଛନ୍ତି। ତ ଆମ ଦିଦି ଆଉ ସେଠି ଆମ ନଣନ୍ଦ, ସେମାନେ ସମସ୍ତେ ଖାଇବା ପାଇଁ ବସିଛନ୍ତି। ଆଉ ଏଠି ବି ଆଉ ଜଣେ ନଣନ୍ଦ, ଇଏ ଆମର ହଉଛନ୍ତି ବଡ ନଣନ୍ଦ, ଆଉ ସିଏ ହଉଛନ୍ତି ଆମ କାକାଙ୍କର ଝିଅ, ସେ ନଣନ୍ଦ। ସବୁ ବସିଗଲେଣି, ବାକି ଆଉ କିଛି ଗେଷ୍ଟ ଆସିନାହାନ୍ତି। ତ ମୁଁ ଟ୍ରାଏ କରୁଛି ଯେ ମୁଁ ରୋଷେଇ ଆଗକୁ ହେଇପାରିବି କି ନାହିଁ, ରୋଷେଇ ତ ରାନ୍ଧୁଣିଆ ଆଗକୁ ହେଇପାରିବି କି ନାହିଁ। ତ ଏଠି ମତେ ଦେଇଛନ୍ତି, କହିଲେ ନିଅ ତ ଟ୍ରାଏ କର, କିନ୍ତୁ ପାରୁନି। ମତେ ମୁଁ ମା କ୍ଷୀର ପିଇ ନାହିଁ, ମତେ ସେଇଥିପାଇଁ ଦେଖନ୍ତୁ ଚଟୁ ମୁଁ ଧରି ପାରୁନି।
ପାଣି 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 ପିଇକି ଖାଲି।
ମୁଁ ଜମା ନାଡ଼ି ପାରୁନି। ଏଇଟା ହଉଛି ଆମର ଶାଗ ଚଚଡ଼ି। ମୁଁ ପାରିବିନି, ମୁଁ ଏଠୁ ମୋ ଡ୍ୟୁଟି ମୁଁ ଇସ୍ତଫା ଦେଇଛି। ଆଉ ଲାଷ୍ଟରେ ଖାଲି ଭାତଟା ଅଛି ନା ତ। ହଁ, ଆଉ ସବୁ ତରକାରୀ ଆମର ସରିଗଲାଣି। ଆଉ ଏବେ ହେଲାଣି ପୁରା ଦିନ 11:30। ଆଉ ଏବେ ଖାଲି ବାକି ଅଛି ଭାତ, ତାପରେ ସରିଯିବ। ତ ଆମର ଏଠି ଭାତ ଛାକା ହଉଛି, ଭାତ ହେଇଗଲାଣି। ଆଉ ଏଠି ତରକାରୀ ସବୁ ଏଇଟା କଣା ହେଇଛି ପବନ ଯିବା ପାଇଁ। ତ ଏଠି ଆମର ବିଲାତି ଚଟଣି ହେଇସାରିଲାଣି। ଆଉ ଏଇଟା ଡାଲି,
କଖାରୁ ଘାଣ୍ଟ,
କଖାରୁ ଘଣ୍ଟ। ଆଉ ଏଟା କଣ ହେଇଛି?
ଫୁଲକୋବି ଆଳୁ।
ଫୁଲକୋବି ଆଳୁ, ଫୁଲକୋବି ଆଳୁ।
ସେଟା ମସ୍ତ କଲର ହେଇଛି।
ହଁ, ଆଉ ଏଇଟା ତ ଶାଗ ଚଟଣି ହେଇଛି। ଆଉ ସାଙ୍ଗରେ ଏଇଟା ହଉଛି ସବୁଠୁ ସ୍ପେଶାଲ, ଯୋଉଟା କି ମାନେ ସମସ୍ତେ ଖାଇବା ପାଇଁ ଇଚ୍ଛା କରନ୍ତି। ଇଏ ହଉଛି କ୍ଷୀରି, ପୁରା ଶହେ ଶହେ ଉଡ଼ିବ ଆଜି କ୍ଷୀରି, କାହିଁକିନା କାଜୁ କିସମିସ ସବୁ ପଡିଛି।
ଆଉ ତ ରୋଷେଇ ଆମର ପୁରା ସରିଲାଣି, ଖାଲି ୱେଟ୍ କରିଛୁ କେତେବେଳେ କିଏ ଆସିବେ ଖାଇବେ। ଆଉ ଆମ ଯେ ବାବୁମାନଙ୍କୁ ଡକା ହେଇଥିଲା ରୋଷେଇ କରିବା ପାଇଁ, ସେମାନେ ବହୁତ ପଙ୍କ୍ଚୁଆଲ, ସେଥିପାଇଁ ଶୀଘ୍ର ଶୀଘ୍ର ଦେଖନ୍ତୁ ସରିଗଲାଣି ତାଙ୍କ ରୋଷେଇ ସବୁ, ମାନେ ଟାଇମ୍ ଆଗରୁ ସବୁ ସରିସାରିଲାଣି। ତ ଏବେ ହେଲାଣି ପୁରା ଦିନ ଗୋଟେ, ଏଠି ଖାଇବା ପାଇଁ ଏବେ ବସିଗଲେଣି। ଚାଲନ୍ତୁ ଦେଖିବା। କାହ୍ନା ଏଠି ବସି କେମିତି କହୁଛି ମତେ ଏଟା ଦିଅନି ସେଟା ଦିଅନି। ସେ ଏମିତି ତ କିଛି ଖାଏନି, ତାର ଟିକେ କ୍ଷୀରି ମିଠା ହେଲେ ହେଲା। ତ ଆମର ତ ଗେଷ୍ଟ ସମସ୍ତେ ଆସିଗଲେଣି ଆଉ ଘରେ ଅଛନ୍ତି, ଆଉ ଏଠି ଖାଇବା ବି ଷ୍ଟାର୍ଟ ହେଇଗଲାଣି।
ମୋହନ ଛର ହବ।
ହଁ, ହାଇ କରିଦେ ତ, ବାପା ଦେଖୁଥିବେ, ହାଇ କରିଦେ ତ।
ମୋହନ ଛର।
ବାପା କେମିତି ଅଛ ପଚାର, ପଚାର। ଏଇଠି ବାପା ଅଛନ୍ତି, ଅଛନ୍ତି। ବାପା କିଛି କହିଛ? ତ ଆମ ଭଣଜା ପଚାରୁଛନ୍ତି ବାପା କିଛି କହିଛ? ବାପା ଅଛନ୍ତି ଦିଲ୍ଲୀରେ। ହେଲା, ବାପା ଏଠି ଅଛନ୍ତି? ବାପା ଏଠି ନାହାନ୍ତି। ଆଉ ସମସ୍ତେ ଆସିଲେଣି ଖାଇବା ପାଇଁ, ସେଠି ସେମାନେ ଖାଇବା ପାଇଁ ଦଉଛନ୍ତି। ବାକି ଘରେ ଗେଷ୍ଟ କିଛି ଅଛନ୍ତି, କଥା ହଉଛନ୍ତି। ତ ଯିବା ଟିକେ ଘରକୁ।
ଆସ ଖାଇବ।
ହଁ,
ଶାଶୁମାନେ ଆସ।
ତ ଏବେ ହେଲାଣି ପୁରା ଦିନ 2ଟା, ଆଉ ଏବେ ସମସ୍ତେ ଖାଇବା ପାଇଁ ଯିବେ। ତ ଏଠି ଆମର ସେ କାକି ମାନେ ସବୁ ଆସିଛନ୍ତି। ଆଉ ଏଠି ମୋ ନାତିକୁ ତ ଆପଣମାନେ ଚିହ୍ନି ପାରୁଥିବେ, କ୍ୟୁଟ୍ ନାତି। ଏଇ ହାମା କାଇଁ, ହାମା କାଇଁ, ହେଠି ହାମା, ବାପା କାହାନ୍ତି? ବାପା ମା କାଇଁ, ମା କାଇଁ, ମା ହାମା। ତ ଏବେ ଚାଲ ସମସ୍ତେ ଖାଇବା ପାଇଁ ଯିବା।
ମୁର୍କି ମୁର୍କି ଦିଦି और ଜିଜୁକୁ ଦେଖିକି।
ତ ଏବେ ହେଲାଣି ପୁରା ଦିନ 2:30। ମୋ ଦିଦି ଦେଖନ୍ତୁ ଏତେବେଳେ ଆସୁଛି, ମାନେ ମୋ ଦିଦିର ଟାଇମ୍ ହିଁ ନାହିଁ, ଫୁର୍ସତ ନାହିଁ। ତ ସେଥିପାଇଁ ମୋ ଦିଦି ଏତେବେଳେ ହଁ, ଆସିଛୁ ତ ଟିକେ ଛୋଟ ଟିକେ ଲାଜ ଥାର, ତୋତେ ଟିକେ ଛୋଟ ଲାଜ। ହଁ, ସେତିକି ଥାଉ। ଆଜି କେତେ ସୌଭାଗ୍ୟର କଥା, ଆମ ବାବୁ ମତେ ଦଉଛନ୍ତି ଭାତ। ଏଠି ଆମ ଦିଦି ଆଉ ଆମ ଝିଆରୀ ବସି ଯାଇଛନ୍ତି, ହାଇ କଲେ। ଆଉ ଏଠି ମୋ ଦିଦି ମୁଁ ବସିଛୁ, ଆଉ ଏ ସାଇଡରେ ସମସ୍ତେ ଆମ ଯା ମାନେ ବସିଗଲେଣି। ଆଉ ଆଜି ଭାଗ୍ୟର କଥା କହିବାକୁ ଗଲେ ଆଜି ମାନେ ଆମେ ବାଢ଼ିକି ଖାଉନୁ, ଆମକୁ ବାଢ଼ିକି ଦିଆହଉଛି। ତା ବେଶୀ ଲେଟ୍ କରିବାନି, ଏଠି ବଢ଼ା ବଢ଼ି ସରିଲାଣି, ବାକି ଖାଇବା। ତ ଏଠି ଦେଖନ୍ତୁ ମୋ ପୁତୁରା ସାଙ୍ଗ, ତ ସିଏ ଆପଣମାନଙ୍କୁ ହାଇ କଲେ କିନ୍ତୁ ଲାଜ କରୁଛନ୍ତି ହେଲା। ତ ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି, ମାନେ ଶେଷରେ ଏମାନେ ହିଁ ଥିଲେ। ତ ଆମର ସବୁ ଏଠି ସବୁ ମଜାମଜି ହେଇସାରିଲାଣି କେତେ ଗୁଡେ। ପାଣି ତ ଆମର ଏଠି, ତ ପାଣି ସମସ୍ୟା ଆମର ଏଠି ପ୍ରବଳ। ତ ସକାଳେ ଟିକେ ଆମେ ପାଣି ରଖିଦେଇଥିଲୁ ଡ୍ରମରେ, ତ ସେଇ ପାଣିକୁ ଧୁଆଧୁଇ କରୁଛୁ। ଆଉ ଗୋଟେ କଥା, ଲୋକ କୁହନ୍ତି ଖରାଦିନେ ପୋଖରୀ ଶୁଖିଯାଏ, ଆମର ଶୀତ ଦିନେ ପୋଖରୀ ଶୁଖି ଯାଇଛି।
ହଁ, ସେ କଳରୁ ଯାଇକି ଜଳ ଆଣିକି ଖର ଖର ମାଜିକି ଦିଅ।
ଆମର ଏଇ ଦେଖନ୍ତୁ କାକା, ସିଏ ତାଙ୍କର କଣ କରୁଛନ୍ତି ନା, ମାନେ ଆମକୁ ଆଗେ ଦିଅ ରେଡି କରିକି ଆମ ଟେଣ୍ଟ ଜିନିଷ, ପାଣି ଆଗେ ଥାଉ ନ ଥାଉ ମାଜିକି ଆଗେ ଦିଅ। କଣ
4 ଦିନ ଚୌକି ରହିବ।
ଆଜ୍ଞା?
4 ଦିନ ଚୌକି ରହିବ।
4 ଦିନ? ନା, ଆମ 4 ଦିନ ଭଡା ଦେବା।
ଧୁଆ ହେଇଛି। ମୁଁ କହିଲି କାମରେ ନାଗିନି ବୋଧେ।
ବାବା। ତ ମୋ ଶଶୁରଙ୍କର ଆଜି ହଉଛି ପ୍ରଥମ ଶ୍ରାଦ୍ଧ, ଆଉ ଗଲା ବର୍ଷ ଶ୍ରାଦ୍ଧ ବାର୍ଷିକ ସରିଥିଲା। ଆଜି ଆମର ଖିଆପିଆ ସରିଲାଣି, ଏବେ ହେଲାଣି ପୁରା ଦିନ 4:30। ଆଉ ଏବେ ଦେଖନ୍ତୁ ଆସ ଆଡ଼କୁ, ମୋ କୁନି କୁନି ଷ୍ଟୁଡେଣ୍ଟ ମାନେ ମୋ ଚାରିପଟେ ଭଁର ଭଳିଆ ଘୁରି ବୁଲୁଛନ୍ତି, କାହିଁକି ନା ଏମାନେ କହୁଛନ୍ତି ନାଚ ଶିଖିବା ପାଇଁ ଆସୁଛନ୍ତି, ଆଉ ଅଳ୍ପ ଦିନ ରହିଲା ଫଙ୍କସନକୁ। ତ ମୁଁ କହିଲି ଏସବୁ କାମ ସରୁ, ମଜାମଜି ତ ସରିଗଲା ସେଠି, ବାକି ଏଇଟା ଟିକେ ଟାଙ୍କିଟା ମାନେ ରଖିବାର ଅଛି ଘରେ, କାରଣ ଏଥିରେ ରୋଷେଇ ହେଇଥିଲା। ବାସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ବେଶୀ କିଛି କହିବିନି, ବହୁତ ଟାୟାର୍ଡ ଲାଗିଲାନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।